ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଳୁରେ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଚଟପଟା ସ୍ନାକ୍ସ ବନେଇବି। ଏଇଠି ଆପଣ ଦେଖିପାରୁଥିବେ, ଏଥିରେ ବହୁତ ସାରା ଲେୟାର୍ସ ଅଛି। ଯେମିତି ମାର୍କେଟରେ ଆମର ଆଳୁ ପଫ୍ ବା ଭେଜ୍ ପଫ୍ ମିଳେ, ତା'ର ଟେକ୍ସଚର୍ ଆଉ ଟେଷ୍ଟ ଏକ୍ଜାକ୍ଟଲି ସେମ୍ ରହିବ। ବହୁତ ଆରାମସେ ଏଇଟା ଆପଣ ଘରେ ବନେଇ ପାରିବେ। ସୋ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏ ଚଟପଟା ସ୍ନାକ୍ସଟା ବନେଇବା ପାଇଁ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ 2 କପ୍ ବା ଆପଣ ଯଦି ୱେଟ୍ରେ ମେଜର୍ କରିବେ ତ ପାଖାପାଖି 250 ଗ୍ରାମ ମୁଁ ଏଇଠି ମଇଦା ନେଇଛି। ତା ସହିତ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଦେଉଛି। ଆଉ ଏଇଠି ଅଧା ଚାମଚ ଜୁଆଣିକୁ ଏମିତି ହାତରେ ମନ୍ଥିକି ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ତା ସହିତ ଆମର ଡାଇଜେସନ୍ରେ ବି ଜୁଆଣିଟା ହେଲ୍ପ କରିବ। ତ 4 ବଡ଼ ଚାମଚ ଏଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ତା ଜାଗାରେ ଘିଅ ବି ଆଡ଼୍ କରିପାରିବେ ମେଲ୍ଟ କରିକି। ତ ଏବେ ଆମେ କ'ଣ କରିବା ନା, ଏମିତି ତେଲ ସହିତ ମଇଦାଟାକୁ ହାତରେ ଘଷିକି ଭଲସେ ମିକ୍ସ କରିବା। ଆଉ ଯେତେବେଳେ ଆପଣ ଦେଖିବେ ଏମିତି ମଇଦାଟାକୁ ହାତରେ ବାଇଣ୍ଡ କରିବେ, ମୁଠା କରିବେ, ଯଦି ଭଲସେ ଏଇଟା ବାଇଣ୍ଡ ହେଇଯାଉଥିବ ଜାଣିବେ ଯେ ଏଥିରେ ବହୁତ ବଢ଼ିଆ ଖାସ୍ତା ହେଇଗଲା। ଦେନ୍ ଆପଣ ଅଳ୍ପ ଟିକେ ଟିକେ ଏମିତି ପାଣି ଆଡ଼୍ କରିକି ଗୋଟେ do ବନେଇବେ। ଆଉ ଧ୍ୟାନ ରଖିବେ, ଆପଣ ଏଠି ଯେଉଁ ଅଟା ଚକଟାଟା ବନେଇବେ ବେଶୀ ଟାଇଟ୍ ରଖିବେନି ବା ବେଶୀ ନରମ କରିବେନି। ତ ଏମିତି ମଇଦାଟାକୁ ଚକଟି ସାରିଲା ପରେ ତାକୁ ଆମେ କଭର୍ କରିକି 10 ମିନିଟ୍ ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ନେକ୍ସଟ ଆମେ ଷ୍ଟଫିଂ ବନେଇବା। ତ ଷ୍ଟଫିଂ ପାଇଁ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଗରମ କରୁଛି। ରିଫାଇନ୍ ତେଲ ମୁଁ ଏଇଠି ନେଇଛି। ତ ତେଲଟା ଆମର ଯେତେବେଳେ ଭଲସେ ଗରମ ହେଇଯିବ, ଗୋଟେ ବଡ଼ ଚାମଚ ଆମେ ପଞ୍ଚଫୁଟଣ ଫୁଟେଇବା। ତା ସହିତ ଏଠି ଗୋଟେ ବଡ଼ ଚାମଚ ମୁଁ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି। ଆଉ ଏଠି ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କା ବି କାଟିଛି। ଛୋଟ ପିଲା ଯଦି ଖାଇବେ ଆପଣ କଞ୍ଚା ଲଙ୍କାଟା ସ୍କିପ୍ କରିପାରିବେ। ତ ହାଲକା ଆମେ ଟିକେ ଲୋ ଫ୍ଲେମ୍ରେ ତାକୁ ଭାଜିଦେବା। ଦେନ୍ ଆମେ ଯଦି ପାଉଡ଼ର ମସଲା ଆଡ଼୍ କରିବା। ତ ଫାର୍ଷ୍ଟ ମୁଁ ଏଠି ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିଦେଉଛି। ହିଙ୍ଗୁଟା ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ଯେତେବେଳେ ଆମେ ପଞ୍ଚଫୁଟଣ ଫୁଟେଇଲେ ସେଇ ଟାଇମ୍ରେ ବି ଆଡ଼୍ କରିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ତା ସହିତ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଲାଷ୍ଟରେ ଏଇଠି ଅଧା ଛୋଟ ଚାମଚ ଗରମ ମସଲା ବି ଆଡ଼୍ କରିଦେଉଛି। ତ ଏସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ବେଶୀ ଆମେ ଏଇଠି ଫ୍ରାଏ କରିବାନି ଆଉ ଫ୍ଲେମ୍କୁ ଆପଣ ଏଇଠି ଲୋ ହିଁ ରଖିବେ। ତ ଅଳ୍ପ ଟିକେ ସମୟ ଏମିତି ଫ୍ରାଏ କରିସାରିଲା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, 2ରୁ 3 ଚାମଚ, ଏମିତି ଭଲସେ ମିକ୍ସ କରିଦେବା। ପାଣି ଆଡ଼୍ କଲେ କ'ଣ ହେବ ନା, ଟେମ୍ପରେଚରଟା ଆମର ବାଲାନ୍ସ ହେଇଯିବ ଆଉ ମସଲାଟା ଆମର ପୋଡ଼ିବନି। ଦେନ୍ ଆମେ ଏଥିରେ ଗ୍ରୀନ୍ ମଟର କିଛି ଆଡ଼୍ କରିବା। ପାଖାପାଖି 1/4 କପ୍ ମୁଁ ଏଠି ଗ୍ରୀନ୍ ମଟର ନେଇଛି। ଏଇଟା ଫ୍ରୋଜେନ୍ ବାଲା ଯେହେତୁ ବହୁତ ଆରାମସେ କମ୍ ଟାଇମ୍ରେ ସିଝିଯିବ। ତ ଏଟାକୁ ଏମିତି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଏଇଠି ମୁଁ ଅଧା କପ୍ ପାଖାପାଖି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ତା ସହିତ ଏଇଠି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଟିକେ ଚକଟିକି ନେଇଛି। ସ୍ୱାଦ ହିସାବରେ ଆମେ ଲୁଣ ଆଡ଼୍ କରିଦେଇକି ଭଲସେ ସବୁକୁ ମିକ୍ସ କରିଦେବା। ତ ଏଠି ମିକ୍ସଚରଟାକୁ ବେଶୀ ଆମକୁ ଫ୍ରାଏ କରିବାକୁ ପଡ଼ିବନି, ବାସ୍ 1ରୁ 2 ମିନିଟ୍ ଯାଏ ଆମେ ତାକୁ ଫ୍ରାଏ କରିବା। ଆଉ ଏଇଠି ଯେଉଁ ଷ୍ଟଫିଂରେ ନା ଆପଣ ମନ ପସନ୍ଦର କୌଣସି ଭେଜିଟେବଲ୍ ବି ନେଇପାରିବେ, ଛୋଟ ଛୋଟ ଖଣ୍ଡ କରିକି କାଟିକି ୟୁଜ୍ କରିପାରିବେ। ତା ସହିତ ପନିର ବି ଯଦି ପସନ୍ଦ ଆପଣ ପନିର ବି ନେଇପାରିବେ। ତ ଏ ଷ୍ଟଫିଂଟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ପାଖାପାଖି 3 ବଡ଼ ଚାମଚ ମୁଁ ଘିଅ ନେଇଛି। ଘିଅ ଜାଗାରେ ଆପଣ ଏଇଠି ତେଲ ବି ନେଇପାରିବେ। ତା ସହିତ 3 ବଡ଼ ଚାମଚ ମାନେ ସେମ୍ କ୍ୱାଣ୍ଟିଟିର ମୁଁ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରୁଛି। ଭଲସେ ଆମେ ଏସବୁକୁ ମିକ୍ସ କରିଦେବା। ଆଉ ଆପଣ ଏଇଠି କର୍ଣ୍ଣଫ୍ଲୋର୍ ଜାଗାରେ ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଅଛି ତ ଚାଉଳ ଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଯେଉଁ ମଇଦା ଚକଟାଟା ପୁରା ଭଲସେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଆମେ 1 ମିନିଟ୍ ପାଇଁ ଏମିତି ଭଲସେ ଚକଟି ଦେବା। ଦେନ୍ ଆମେ ଇକ୍ୱାଲ୍ ସାଇଜ୍ ଏମିତି ଛୋଟ ଛୋଟ ଗୁଳା ବନେଇଦେବା। ତ ସେଥିରୁ ଏମିତି ଗୋଟେ ଗୁଳା ଆଣିକି ନର୍ମାଲି ଆମେ ଘରେ ଯେମିତି ରୁଟି ବନାନ୍ତି ସେମ୍ ରୁଟି ଟାଇପ୍ର ଆମେ ବନେଇବା। ଆଉ ଏଇ ଯେଉଁ ରୁଟିଟା ବେଶୀ ଆପଣ ମୋଟା କରିବେନି, ଟିକେ ପତଳା ରଖିବେ। ଏ ଦେଖନ୍ତୁ, ଏଇ ଟାଇପ୍ର ଟିକେ ପତଳା କରିକି ବେଲିବେ। ତ ଏଇ ଯେଉଁ ରୁଟିଟାକୁ ନା ମୁଁ ଗୋଟେ ପ୍ଲେଟ୍ରେ ସାଇଡ଼୍ ରଖିଦେଉଛି। ଆଉ ରେଷ୍ଟ ଆମର ଯେତିକି ଅଟା ଗୁଳା ବଚିଲା ସବୁଗୁଡ଼ାକୁ ଏମିତି ରୁଟି ଟାଇପ୍ର ବେଲିଦେବା। ତ ଏଠି ଦେଖନ୍ତୁ, ସବୁ ରୁଟି ଗୁଡ଼ା ମୁଁ ବେଲିକି ରେଡ଼ି କରିଦେଇଛି। ନେକ୍ସଟ ଆମେ ରୁଟି ସବୁକୁ ଆରେଞ୍ଜ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଗୋଟେ ରୁଟି ନେଉଛି। ତା ଉପରେ ଆମେ ଯେଉଁ ଘିଅ ଆଉ କର୍ଣ୍ଣଫ୍ଲୋର ମିକ୍ସଚର୍ ବନେଇଥିଲେ ସେଥିରୁ ଅଳ୍ପ କିଛି ଏମିତି ନେଇକି ତାକୁ ପୁରା ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବା। ତ ଏଇଠି ପୁରା ରୁଟିରେ ଆପଣଙ୍କୁ ସ୍ପ୍ରେଡ଼୍ କରିବାର ଅଛି, ପୁରା ଇଭେନଲି ସ୍ପ୍ରେଡ଼୍ କରିବେ। ଦେନ୍ ଆମେ ଆଉ ଗୋଟେ ରୁଟି ତା ଉପରେ ଏମିତି ପ୍ଲେସ୍ କରିବା। ସେଥିପାଇଁ ଆପଣ ଗୁଳା ଗୁଡ଼ାକୁ ଇକ୍ୱାଲ୍ ସାଇଜ୍ର କରିବେ, ରୁଟିଟା ଯେମିତି ପୁରା ଇକ୍ୱାଲ୍ ସାଇଜ୍ର ହେବ। ତ ଏଗେନ୍ ଆମେ ଯେଉଁ ମିକ୍ସଚର୍ ବନେଇଥିଲେ ସେ ମିକ୍ସଚର୍ରୁ ଏମିତି ଚାରିଆଡ଼େ ପୁରା ଭଲସେ ଆପ୍ଲାଏ କରିଦେବା। ଏଗେନ୍ ଆମେ ଆଉ ଗୋଟେ ରୁଟି ତା ଉପରେ ରଖିବା। ତ ଏଇଠି ମୁଁ 6ଟା ରୁଟିକୁ ଏମିତି ଏକା ସାଙ୍ଗରେ ଆରେଞ୍ଜ କରିଦେଇଛି। ଆଉ ଯେତିକି ରୁଟି ଆପଣ ଏମିତି ଉପରକୁ ଉପରେ ନେଇକି ଆରେଞ୍ଜ କରିବେ, ଲେୟାର୍ସ ଗୁଡ଼ାକ ବି ସେତିକି ବେଶୀ ଆସିବ। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆରେଞ୍ଜ କରିକି ରୁଟି ଗୁଡ଼ାକୁ ରଖିଥିଲେ ସେ ସବୁ ରୁଟିକୁ ଏକା ସାଙ୍ଗରେ ଏମିତି ବେଲିବା। ତ ଅଳ୍ପ ଟିକେ ଅଟା ଆମେ ଡଷ୍ଟ କରିଦେବା। ଡଷ୍ଟ କରିଦେଇକି ପୁରା ରୁଟିଟାକୁ ଆମେ ପତଳା କରିକି ଏବେ ବେଲିଦେବା। ଏଇ ଟାଇପ୍ର ପୁରା ଆପଣ ପତଳା କରିକି ଆଉ ଇଭେନଲି ଆପଣ ବେଲିବେ, ମୋଟା ପତଳା ରଖିବେନି। ସବୁ ସାଇଡ଼୍ରୁ ଏମିତି ଇଭେନଲି ଆପଣ ପୁରା ପତଳା କରିକି ରୁଟିଟାକୁ ବେଲିଦେବେ।
ତ ଏମିତି ବେଲି ସାରିଲା ପରେ ସାଇଡ଼୍ ଗୁଡ଼ାକୁ ଏମିତି ଛୁରୀ ସାହାଯ୍ୟରେ ଟ୍ରିମ୍ କରିଦେବା। ବେସିକାଲି ଆମକୁ ଗୋଟେ ସ୍କୋୟାର ସାଇଜ୍ର ସିଟ୍ ବନେଇବାର ଅଛି। ତ ଏଇ ଟାଇପ୍ର ସାଇଡ଼୍ ଗୁଡ଼ାକୁ ଆମେ ରିମୁଭ୍ କରିଦେବା, ସେଇଟା ଆମେ ପରେ ୟୁଜ୍ କରିବା। ଆଉ ଏଇ ସିଟ୍ଟାକୁ ଆମେ ଇକ୍ୱାଲ୍ ପୋର୍ସନ୍ରେ ଛୋଟ ଛୋଟ ସ୍କୋୟାର ସେପ୍ର ବନେଇବା। ତ ଟୋଟାଲ୍ ଏଇଠି ଆମକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର 9ଟା ସିଟ୍ ମିଳିବ। ଆଉ ଏଇଠି ଦେଖନ୍ତୁ, 2 ଚାମଚ ମଇଦାରେ ମୁଁ 1 ଚାମଚ ପାଣି ମିକ୍ସ କରିକି ଏମିତି ଗୋଟେ ଥିକ୍ ସ୍ଲରି ବନେଇ ଦେଇଛି, ଯେଉଁଟା ଆମେ ୟୁଜ୍ କରିବା ଏଥିରେ। ତ ଏବେ ଆମେ କ'ଣ କରିବା ନା, ଆଳୁର ଷ୍ଟଫିଂରୁ ଏମିତି ଗୋଟେ ଗୋଟେ ଚାମଚ ସବୁ ସିଟ୍ର ମଝିରେ ରଖିବା ଆଉ ସ୍ଲରି ଏମିତି ଚାରି ସାଇଡ଼୍ରେ ଗୋଟେ ଗୋଟେ ସିଟ୍ର ଚାରିପଟେ ଏମିତି ଲଗେଇଦେବା। ତ ଏଥିରେ କ'ଣ ହେବ ନା, ଏଇଟା ଭଲସେ ଷ୍ଟିକ୍ ହେଇକି ରହିବ। ତ ଏମିତି ଭଲସେ ଚାରିପଟେ ଲଗେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଆପଣ ସେଇ ଟାଇପ୍ର କରିବେ। ତ ଫାର୍ଷ୍ଟ ଆପଣ ଦୁଇ ସାଇଡ଼୍କୁ ଏମିତି ନେଇକି ଗୋଟେ ଜାଗାରେ ଷ୍ଟିକ୍ କରିବେ, ଦେନ୍ ଆରପଟ ସାଇଡ଼୍ର ବି ଆପଣ ଏମିତି ଦୁଇଟା ଯାକୁ ଗୋଟେ ଜାଗାରେ ଷ୍ଟିକ୍ କରିବେ। ଆଉ ରେଷ୍ଟ ଯେଉଁ ପାର୍ଟଟା ବଚିଲା ସେଇଟାକୁ ବି ଆପଣ ନେଇକି ସେଣ୍ଟରରେ ଏମିତି ଭଲସେ ଷ୍ଟିକ୍ କରିଦେବେ। ଏଇଠି ଯଦି ଆପଣ ଭଲସେ ତାକୁ ନ ଲଗେଇବେ ବା ଷ୍ଟିକ୍ ନ କରିବେ, ତ ଏଇଟା ଫ୍ରାଏ କଲା ଟାଇମ୍ରେ ଖୋଲିଯିବାର ଚାନ୍ସ ଥାଏ। ତ ଭଲସେ ଆପଣ ତାକୁ ଏମିତି ଚାପିକି ଷ୍ଟିକ୍ କରିଦେବେ। ତ ଏଠି ଦେଖନ୍ତୁ, ଗୋଟେ ଆମର ସ୍ନାକ୍ସ ରେଡ଼ି ହେଇଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ଏଇଠି କରିକି ଦେଖାଉଛି। ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି ସ୍ଲରି ଚାରି ସାଇଡ଼୍ରେ। ତ ଦୁଇ ସାଇଡ଼୍କୁ ନେଇକି ଗୋଟେ ଜାଗାରେ ଏଇଠି ମୁଁ ଷ୍ଟିକ୍ କରୁଛି। ଏଗେନ୍ ନେକ୍ସଟ ସାଇଡ଼୍ର ବି ମୁଁ ଦୁଇଟା ଯାକ ସାଇଡ଼୍କୁ ଗୋଟେ ଜାଗାରେ ଷ୍ଟିକ୍ କରିକି ସେଣ୍ଟର ପାର୍ଟଟାକୁ ବି ଭଲସେ ଷ୍ଟିକ୍ କରିଦେଉଛି। ଆଉ ଥାର୍ଡ଼ ଯେଉଁ ସାଇଡ଼୍ଟା ରହିଲା ସେଇଟାକୁ ବି ଏମିତି ଦୁଇ ସାଇଡ଼୍ରେ ନେଇକି ଷ୍ଟିକ୍ କରିକି ପୁରା ମଝିକୁ ନେଇକି ମଝି ଜାଗାରେ ବି ଭଲସେ ପ୍ରେସ୍ କରିକି ଆମେ ଲଗେଇଦେବା। ତ ଫାର୍ଷ୍ଟ ଏମିତି ଆମେ ସବୁଗୁଡ଼ାକ ବନେଇକି ରେଡ଼ି କରିଦେବା, ଦେନ୍ ଏସବୁକୁ ଆମେ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ତେଲ ବି ମୁଁ ଗରମ କରିବା ପାଇଁ ରଖିଦେଇଥିଲି। ତେଲର ଟେମ୍ପରେଚର୍ ଏବେ ହାଲକା ଗରମ ଅଛି, ବେଶୀ ଗରମ ନାହିଁ। ଆଉ ଫ୍ଲେମ୍ ଏଇଠି ମିଡ଼ିୟମ୍ ଫ୍ଲେମ୍ ଅଛି। ତ ହାଲକା ଗରମ ତେଲରେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଫ୍ରାଏ କରିବା। ଆଉ ଏଇଠି ନା ଆପଣ କେବେ ବି ହାଇ ଫ୍ଲେମ୍ ବା ପୁରା ଗରମ ତେଲରେ ଏଇଟାକୁ ପକାଇବେନି, ନହେଲେ ଏହାର ଲେୟାର୍ସ ଗୁଡ଼ାକ ଭଲସେ ଖୋଲିବନି। ଏଇ ଦେଖନ୍ତୁ, ତାର ଲେୟାର୍ସ ଗୁଡ଼ାକ ଏଇଠି ଧୀରେ ଧୀରେ ଖୋଲିବାକୁ ଷ୍ଟାର୍ଟ ହେଇଗଲାଣି। ତ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଆଉ ଏଇଠି ମୁଁ 6ଟା ରୁଟି ଏକା ସାଙ୍ଗରେ ନେଇଛି, ଆପଣ ଚାହିଁଲେ 8ଟା ବି ନେଇପାରିବେ। ଆଉ ଯେତିକି ରୁଟି ଆପଣ ନେବେ ତାର ଲେୟାର୍ସ ଗୁଡ଼ାକ ବି ସେତିକି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ ଏବେ ଫ୍ରାଏ ହେଇଗଲାଣି। ତ ଏସବୁକୁ ମୁଁ ବାହାର କରିଦେଉଛି। ଆଉ ନେକ୍ସଟ ଆମର ଯେତିକି ବଚିଲା ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିଦେବା। ତ ଏଇଠି ଆପଣ ଲେୟାର୍ସ ଗୁଡ଼ାକ ଏହାର ଦେଖନ୍ତୁ, କେତେ ବଢ଼ିଆ ଲେୟାର୍ସ ଆସିଛି ଆଉ ପୁରା କ୍ରିସ୍ପି ଅଛି। ମାର୍କେଟରେ ଆମର ଯେମିତି ଆଳୁ ପଫ୍ ବା ଭେଜ୍ ପଫ୍ ମିଳେ, ସେମ୍ ଟେକ୍ସଚର୍ ଆଉ ସେମ୍ ଟେଷ୍ଟ ରହିବ। ଏଇ ଦେଖନ୍ତୁ, କେତେ କ୍ରିସ୍ପି ଅଛି। ତ ହୋପ୍ ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଘରେ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then take care and bye bye.